ଏ ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆସିଲା ଖୁସି ଖବର, ଆପଣଙ୍କୁ ମିଳିବାକୁ ଯାଉଛି ଟଙ୍କା। ଏପଟେ ଫେବୃଆରୀ 29 ପରେ ପେଟିଏମ୍ ଆଉ ଚାଲିବ ନାହିଁ। କ'ଣ ରହିଛି, ଆସନ୍ତୁ ଗୋଟି ଗୋଟି ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ଫେବୃଆରୀ 29 ପରେ ପେଟିଏମ୍ରେ ହୋଇପାରିବନି ଜମା। Reserve bank of India Paytm payment ବ୍ୟାଙ୍କକୁ ଜମା ନେବାକୁ ବାରଣ କରିଛି। ଫେବୃଆରୀ 29 ପରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଗ୍ରାହକଙ୍କୁ ବ୍ୟାଙ୍କିଂ ସୁବିଧା ଯୋଗାଇ ପାରିବାରେ ସକ୍ଷମ ହେବ ନାହିଁ। ଏହା ବ୍ୟତୀତ ଆରବିଆଇ ଜମା ଟଙ୍କା ଏବଂ ଋଣ କାରବାର ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଛି। ପେଟିଏମ୍ ନିୟମ ପାଳନ ନ କରିବାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କ୍ରେଡିଟ୍ କାରବାର, ଟପ୍ଅପ୍ ସୁବିଧା, ୱାଲେଟ୍ ଏବଂ ଫାସ୍ଟ୍ୟାଗ୍ ସହିତ ସମସ୍ତ ପ୍ରକାର ସୁବିଧା ଉପରେ ରିଜର୍ଭ ବ୍ୟାଙ୍କ ନିଷ୍ପତ୍ତି ନେଇଛି। ଏହା ସହିତ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ମଧ୍ୟ ନୂତନ ଗ୍ରାହକ ଯୋଡ଼ିବାକୁ ସକ୍ଷମ ହେବ ନାହିଁ। ରିଜର୍ଭ ବ୍ୟାଙ୍କ କହିଛି ଯେ ଯେଉଁ ଗ୍ରାହକଙ୍କ ପାଖରେ ଆକାଉଣ୍ଟ ଅଛି, ସେମାନେ ଏଥିରୁ ଟଙ୍କା ଉଠାଇ ପାରିବେ। ଆଉ ଖବର ନମ୍ବର 2, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଯଦି ଆପଣ ଏଥିରେ ଟଙ୍କା ପାଉନାହାନ୍ତି, ତେବେ ଜାଣି ରଖନ୍ତୁ, ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ଆପଣ ମଧ୍ୟ ଅନଲାଇନ୍ ଯୋଗେ ଆବେଦନ କରିପାରିବେ ଆଉ ଆପଣଙ୍କର ଆପ୍ରୁଭ୍ ହେବ, ଯାହା ମଧ୍ୟ ଆଗାମୀ ଆପଣ ଆସିବାକୁ ଥିବା 16ତମ କିସ୍ତିର 2000 ଟଙ୍କା ପାଇପାରିବେ। ତେବେ ମିଳୁଥିବା ସୂଚନା ମୁତାବକ, ଏହି ଫେବୃଆରୀ ମାସ ଦ୍ୱିତୀୟ ସପ୍ତାହରେ ଆପଣଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି 16ତମ କିସ୍ତିର 2000 ଟଙ୍କା, ଯାହା ମଧ୍ୟ ଅନେକ ଚାଷୀ ଭାଇମାନେ ଚାହିଁ ବସିଛନ୍ତି 16ତମ କିସ୍ତିର 2000 ଟଙ୍କାକୁ। ହେଲେ ଜାଣି ରଖନ୍ତୁ, ଆପଣଙ୍କୁ ଏହି ଟଙ୍କା ପାଇବାକୁ ହେଲେ ଆପଣ ଇ କେୱାଇସି କରାଇ ନେଇଥିବା ଜରୁରୀ। ଯେଉଁମାନେ ଇ କେୱାଇସି କରିନଥିବେ, ସେମାନଙ୍କ ଆକାଉଣ୍ଟରେ ଜମା ହେବ ନାହିଁ ଏହି ଟଙ୍କା। ଆଉ ଖବର ନମ୍ବର 3, ଏବେ ଟ୍ରେନ୍ରେ ୱେଟିଂ ଟିକେଟ୍ ସମସ୍ୟାରୁ ମିଳିବ ମୁକ୍ତି। ଜାଣନ୍ତୁ କ'ଣ ରହିଛି ରେଲୱେର ପୁରା ପ୍ଲାନ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯାତ୍ରୀବାହୀ ଟ୍ରେନ୍ରେ ୱେଟିଂ ଲିଷ୍ଟ ସମସ୍ୟାରୁ ଅନ୍ତ ହେବାକୁ ଯାଉଛି ବୋଲି କହିଛନ୍ତି। ସେ କହିଛନ୍ତି, ଅନ୍ତରଣୀୟ ବଜେଟ୍ରେ ଘୋଷିତ ତିନି ମଲ୍ଟିମୋଡାଲ ଇକୋନୋମିକ୍ କରିଡର ନିର୍ମାଣ ହୋଇଯିବା ପରେ ଯାତ୍ରୀଙ୍କ ୱେଟିଂ ଲିଷ୍ଟ ବ୍ୟବସ୍ଥାର ବି ଅନ୍ତ ଘଟିବ। ସେ କହିଛନ୍ତି, ଏହି କାମ ଆଗାମୀ 5 ବର୍ଷ ମଧ୍ୟରେ ସମ୍ପନ୍ନ ହେବ। ଏଠାରେ ସୂଚାଇ ଦିଆଯାଉଛି କି 2024-25 ବଜେଟ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣରେ ତିନି ନୂଆ ପ୍ରମୁଖ ରେଲୱେ କରିଡର କାର୍ଯ୍ୟକ୍ରମ ନେଇ ଘୋଷଣା କରିଛନ୍ତି, ଯେଉଁଥିରେ ରହିଛି ଉର୍ଜା, ଖଣିଜ ଓ cement corridor, port connectivity corridor ଓ ହାଇ ଟ୍ରାଫିକ୍ ଡେନ୍ସିଟି କରିଡର ସାମିଲ ରହିଛି, ଯାହାଫଳରେ ସାଧାରଣ ଜନତାକୁ ହେବ ଅଧିକ ଲାଭ।